ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଲେ ଯେ କେଜି ରୁ ପିଜି ଯେଉଁ ପାଠପଢ଼ା ସମ୍ପୂର୍ଣ୍ଣ ମାଗଣା ହେବ। ଏ କଥା କହିବା ପରେ ଫିକୁ ନେଇ ଗୋଟେ ବଡ଼ ଧରଣର ଦ୍ୱନ୍ଦ୍ୱ ଲାଗି ରହିଲା। କାରଣ ଆପଣ ଦେଖିବେ, କଲେଜରେ କେମିତି ପିଲାଙ୍କଠାରୁ ଫି ନିଆଗଲା ଏବଂ ନାମଲେଖା ପାଇଁ ଦ୍ୱନ୍ଦ୍ୱ ରହିଛି। ଏନେଇ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। କାରଣ ଗତକାଲି ଗଣଶିକ୍ଷା ସଚିବଙ୍କ ଚିଠି ପରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି, ଯେଉଁମାନେ ଆଗୁଆ ପଇସା ଦେଇ ଆଡ଼ମିସନ୍ କରିଛନ୍ତି ସେମାନଙ୍କୁ ପଇସା ଫେରସ୍ତ ହେବ, ନାମଲେଖା ଫି ଛାଡ଼ ହେବ। ତେବେ ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ଅନ୍ୟ କୌଣସି ବାବଦରେ ଯେପରି କିଛି ଫି ଆଦାୟ ନ କରନ୍ତି, ସେ ନେଇ ଗାଇଡଲାଇନରେ ସ୍ପଷ୍ଟ କରିବା ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍। କେଜି ରୁ ପିଜି ନାମଲେଖା ଫି ଦ୍ୱନ୍ଦ୍ୱ ଦୂର ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍ ବା ଏସ୍ଓପି। ଏନେଇ ଶୁକ୍ରବାର ଉଚ୍ଚ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖି ସ୍ପଷ୍ଟ କରିଥିଲେ ଗଣଶିକ୍ଷା ସଚିବ। ଯୋଜନା ଅଧୀନରେ ଆସୁଥିବା କୌଣସି ବି ସରକାରୀ ବା ଯୋଗ୍ୟ ଅନୁଷ୍ଠାନରେ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କଠାରୁ କୌଣସି ପ୍ରକାର ଫି ଆଦାୟ କରାଯିବନି ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ ତା ଭିତରେ ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ଅନେକ ସ୍କୁଲରେ ଆପଣ ଦେଖିବେ, ଅନେକ କଲେଜରେ କେମିତି ଫି ଆଦାୟ କରାଯାଉଛି ଏବଂ ସେପଟେ ଉଚ୍ଚ ଶିକ୍ଷାରେ ନାମଲେଖା ପାଇଁ ବିଶ୍ୱବିଦ୍ୟାଳୟ, କଲେଜ, ଅଣ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କଲେଜର ସମସ୍ତ ଅର୍ଥ ପିଲାଙ୍କଠାରୁ ଆଦାୟ ନ ହୋଇ ସରକାର ଏହାକୁ ଭରଣା କରିବେ। ରିଆଡ଼ମିସନ୍ ଫି ମଧ୍ୟ ଛାଡ଼ ହେବ। ଯେଉଁମାନେ ଆଗୁଆ ପଇସା ଦେଇ ଆଡ଼ମିସନ୍ କରିଛନ୍ତି ତାଙ୍କ ପଇସା ଫେରସ୍ତ ହେବ ବୋଲି ଆଜି ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି ଯେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା, ମୁଖ୍ୟମନ୍ତ୍ରୀ ନିଜେ ଆସି ଗଣମାଧ୍ୟମରେ କହିଲେ ଯେ କେଜି ରୁ ପିଜି ସମ୍ପୂର୍ଣ୍ଣ ମାଗଣା ପିଲାଙ୍କୁ ପାଠ ପଢ଼ାଯିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେସନ୍ ଆରମ୍ଭ ହେଉଛି, ବିଭିନ୍ନ ଯେଉଁ ଅନୁଦାନ ପ୍ରାପ୍ତ କଲେଜ ରହିଛନ୍ତି, ଶିକ୍ଷାନୁଷ୍ଠାନ ରହିଛନ୍ତି, ଯେଉଁମାନେ ପିଲାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି, ଯାହାକୁ ନେଇ ଗୋଟିଏ ଅଭିଭାବକ କଥା କୁହନ୍ତୁ, ଶିକ୍ଷାବିତ୍ କଥା କୁହନ୍ତୁ ଏବଂ ଛାତ୍ରଛାତ୍ରୀ କଥା କୁହନ୍ତୁ, ଯେଉଁମାନେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ଏ ଖବର ମଧ୍ୟ ବାଜିଲା। ଆଉ ତାପରେ ପରେ ଶିକ୍ଷା ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ତତ୍ପରତା ପ୍ରକାଶ କରିଛି ଏବଂ ଯଦି ପିଲା ପଇସା ଦେଇଛନ୍ତି, ଫି ଦେଇଛନ୍ତି, ତାହେଲେ ସେମାନଙ୍କଠାରୁ ମଧ୍ୟ ଆଦାୟ କରାଯିବ, ତାଙ୍କୁ ଫେରସ୍ତ କରାଯିବ। ଫି ଦ୍ୱନ୍ଦ୍ୱ ସଂକ୍ରାନ୍ତରେ ମନ୍ତ୍ରୀ ଏଇ କଥା ସ୍ପଷ୍ଟୀକରଣ କରିଛନ୍ତି ଯେ କଲେଜର ସମସ୍ତ ଅର୍ଥ ପିଲାଙ୍କଠାରୁ ଆଦାୟ ନ ହୋଇ ହେବନି ଏବଂ କଲେଜର ସମସ୍ତ ଅର୍ଥ ପିଲାଙ୍କଠାରୁ ଆଦାୟ ନ ହୋଇ ସରକାର ଏହାକୁ ଭରଣା କରିବେ। ରିଆଡ଼ମିସନ୍ ଫି ମଧ୍ୟ ଛାଡ଼ କରାଯିବ। ଆଜି ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ରଖିଛନ୍ତି। ଯେଉଁମାନେ ଆଗୁଆ ପଇସା ଦେଇ ଆଡ଼ମିସନ୍ କରିଛନ୍ତି ତାଙ୍କ ପଇସା ଫେରସ୍ତ ହେବ। ବିଶ୍ୱବିଦ୍ୟାଳୟ, କଲେଜ, ଅଣ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବ। କଲେଜର ସମସ୍ତ ଅର୍ଥ ପିଲାଙ୍କଠାରୁ ଆଦାୟ ନ ହୋଇ ସରକାର ଏହାକୁ ଭରଣା କରିବେ। ଯଦି ପିଲା ଦେଇଛନ୍ତି ତାହେଲେ ପିଲାଙ୍କୁ ଏହା ପେମେଣ୍ଟ କରାଯିବ। ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଥିଲେ, ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, କ୍ୟାବିନେଟ୍ରେ ଯାହା ମୋହର ହେଇଥିଲା, ତାହାକୁ କାର୍ଯ୍ୟକାରୀ କରାଯିବ। ଏ କଥା ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ସେ ପ୍ରତିକ୍ରିୟାଟି ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଯେତେ ଆମର ବିଶ୍ୱବିଦ୍ୟାଳୟ ଅଛନ୍ତି, ସରକାରୀ କଲେଜ ଗୁଡ଼ିକ ଅଛନ୍ତି, ଏ ସମ୍ପର୍କରେ କଲେଜମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଆମେ କେମିତି ଷ୍ଟାଫ୍ ପେମେଣ୍ଟ କରିବୁ, ଆମେ କେମିତି ମେଣ୍ଟେନାନ୍ସ କରିବୁ, ସେ ସମ୍ପର୍କରେ ଗୋଟେ end to end guideline SOP ବା ମୋଡସ୍ ଅପରେଣ୍ଡି ଡିପାର୍ଟମେଣ୍ଟ ତରଫରୁ ପବ୍ଲିଶ ହେବାକୁ ଯାଉଅଛି।
ଗୋଟିଏ ପଟେ ଯେତେବେଳେ ସରକାର ସ୍ପଷ୍ଟୀକରଣ ରଖିଛନ୍ତି, ଏହାକୁ ଶିକ୍ଷାବିତ୍, ଅଭିଭାବକ ମଧ୍ୟ ସ୍ୱାଗତ କରିଛନ୍ତି ଯେ କାହିଁକି ପିଲାମାନେ ହଇରାଣ ହେଲେ, ଏ ସଂକ୍ରାନ୍ତରେ କାହିଁକି କଲେଜ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କଲେନି ଏବଂ କେଉଁଠି ବାସ୍ତବରେ ଦ୍ୱନ୍ଦ୍ୱ ରହିଲା ଏବଂ କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ରହିଲା, ଯାହାକୁ ନେଇ ଅଭିଭାବକ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଦର୍ଶକ ବନ୍ଧୁ, କିଛି ମୌଳିକ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ତାପରେ ଶିକ୍ଷାବିତ୍ ଏ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମ କଥା ଆସୁଛି, ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ କିଛି ଫି ଆଦାୟ କରିବେନି ତ? ଏ କଥା ଏସ୍ଓପି ବା ଗାଇଡ଼ଲାଇନରେ ସରକାର ସ୍ପଷ୍ଟୀକରଣ ରଖିବେ ତ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, hostel fee, library fee, registration fee, ପରୀକ୍ଷା ଫି ଆଦାୟ ହେବ କି ନାହିଁ, ତା ଏଥିରେ ଉଲ୍ଲେଖ ରହିବା ଆବଶ୍ୟକ ରହିଛି। ବିଶେଷ କରି ହଷ୍ଟେଲ ଫି, ଲାଇବ୍ରେରୀ ଫି ଏଗୁଡ଼ିକ ଏବଂ ଡେଭଲପମେଣ୍ଟ ଫି ନାଁରେ ଅର୍ଥ ଦେବାକୁ ପଡ଼ିବନି ତ? କାରଣ ଅନେକ ସମୟରେ ଆପଣ ଦେଖିଥିବେ, କଲେଜରେ ବା ଶିକ୍ଷାନୁଷ୍ଠାନରେ ଡେଭଲପମେଣ୍ଟ ଫି ମଧ୍ୟ ଆଦାୟ କରାଯାଏ ଏବଂ ଛାତ୍ରଛାତ୍ରୀଙ୍କ ଠାରୁ ଫି ଆଦାୟ ନହେଲେ ସରକାର ଶିକ୍ଷାନୁଷ୍ଠାନକୁ ଅତିରିକ୍ତ ଅନୁଦାନ ଦେବେ କି? କାରଣ ଅନେକ ସମୟରେ ଆମେ ଦେଖିଛୁ, ଏ ଯେଉଁ ଛାତ୍ରଛାତ୍ରୀ ଯେଉଁ ଫି ଦିଅନ୍ତି, ଏଇ ଫିକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟାପକଙ୍କୁ ଦିଆଯାଏ ଏବଂ ଏ ସଂକ୍ରାନ୍ତରେ ସରକାର କିଛି ସ୍ପଷ୍ଟୀକରଣ ରଖିବେ କି? ଛାତ୍ରଛାତ୍ରୀଙ୍କ ଠାରୁ ଫି ଆଦାୟ ନହେଲେ ସରକାର ଶିକ୍ଷାନୁଷ୍ଠାନକୁ ଅତିରିକ୍ତ ଅନୁଦାନ ଦେବେ ତ? ଡେଭଲପମେଣ୍ଟ ଫି ନାଁରେ ଅର୍ଥ ଦେବାକୁ ପଡ଼ିବନି ତ? ଇଏ ମୌଳିକ ପ୍ରଶ୍ନ ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏ ସଂକ୍ରାନ୍ତରେ ଅଭିଭାବକ କ'ଣ କହିଛନ୍ତି, ଶିକ୍ଷାବିତ୍ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
ଛାତ୍ରଛାତ୍ରୀମାନେ ନାଁ ଲେଖାଉଛନ୍ତି, ତାଙ୍କଠାରୁ ବିଭିନ୍ନ ପ୍ରକାର ଫି ଆଦାୟ କରାଯାଏ। ଆଡ଼ମିସନ୍ ଫି ଖାଲି ଫି ନୁହେଁ, ଏମିତି ଗୁଡ଼ିଏ ଫି ନିଆଯାଏ ଯାହାର ବ୍ୟବହାର ବର୍ତ୍ତମାନ ଆଉ ହେଉନି। ସେ ପୁଅର୍ ବଏଜ୍ ଫଣ୍ଡ ମୋଟେ ଆଉ ବ୍ୟବହାର ହେଉନି, ତାହା କେବଳ ଯାଇ ସେ ଅନୁଷ୍ଠାନର ଆକାଉଣ୍ଟରେ ରହୁଛି। ଏସବୁ ମଧ୍ୟ ଛାଡ଼ କରିବା ପାଇଁ ସ୍ପଷ୍ଟ ଭାବେ କୁହନ୍ତୁ।
ଫିସ୍ ନ ନେବେ ତା ପାଇଁ ଗୋଟେ ଅଣ୍ଡରଟେକିଂ ଲିଖୁଛନ୍ତି। ଯଦି କୌଣସି ଡକୁମେଣ୍ଟସ ତାଙ୍କର ରହିଗଲା, ତା ପାଇଁ ବି ଅଣ୍ଡରଟେକିଂ ଲିଖିକି ଦଉଛନ୍ତି।
ଅଣ୍ଡରଟେକିଂରେ କ'ଣ ଲେଖୁଛନ୍ତି?
ଲିଖୁଛନ୍ତି କି ଯଦି ସରକାର ଫ୍ରି କଲା ତ ଆମେ ଫ୍ରି ଦେବୁ, ଯଦି ନ କଲା ତ ୟାଙ୍କର ଯୋଉ ମିନିମମ୍ ଫିସ୍ ଅଛି ସେ ଫି ନେବେ।